ଶୀଘ୍ର ବାତିଲ ହୋଇଯିବ ରାସନ କାର୍ଡ। ରାସନ କାର୍ଡ ହରାଇବେ ଲକ୍ଷ ଲକ୍ଷ ହିତାଧିକାରୀ। ଏଭଳି ଏକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ହଁ ଆଜ୍ଞା, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଛି ବ୍ୟାଡ୍ ନ୍ୟୁଜ୍। ଖୁବ୍ ଶୀଘ୍ର ରଦ୍ଦ ହେବାକୁ ଯାଉଛି ରାସନ କାର୍ଡ। ଆଉ ମିଳିବ ନାହିଁ ଫ୍ରି ରାସନର ସୁବିଧା। ସରକାରୀ ସୂଚନା ଅନୁସାରେ ସାରା ଓଡ଼ିଶାରେ 10 ଲକ୍ଷ ଫେକ୍ କାର୍ଡ ହାତେଇ ରାସନ କାର୍ଡର ଫାଇଦା ଉଠାଉଛନ୍ତି ହିତାଧିକାରୀ। ଏନେଇ 10 ଲକ୍ଷ କାର୍ଡ ମଧ୍ୟ ଚିହ୍ନଟ ହୋଇଛି। ଚିହ୍ନଟ ହୋଇଥିବା ଏହି 10 ଲକ୍ଷ ଫେକ୍ କାର୍ଡକୁ ବାତିଲ କରାଯିବ। ଅସାଧୁ ଉପାୟରେ ହାତେଇଥିବା କାର୍ଡ ରଦ୍ଦ କରିବାକୁ କେନ୍ଦ୍ର ସରକାରଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। ସୂଚନା ଅନୁସାରେ ଏବେ ଦେଶରେ 80 କୋଟି ଲୋକ ଫ୍ରି ରାସନର ସୁବିଧା ପାଉଛନ୍ତି। କେନ୍ଦ୍ର ପକ୍ଷରୁ କୁହାଯାଇଛି, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନଙ୍କ ଲିଷ୍ଟ ଡିଲରଙ୍କ ପାଖକୁ ପଠାଯାଇ ତାଙ୍କୁ ସୁବିଧାରୁ ବଞ୍ଚିତ କରାଯିବ। ସମସ୍ତ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ପଠାଇବେ ଡିଲର, ଯାହାଫଳରେ ସେମାନଙ୍କର କାର୍ଡ କ୍ୟାନସଲ କରାଯାଇପାରିବ। ଏନ୍ଏଫ୍ଏସ୍ର ସୂଚନା ଅନୁସାରେ ଯେଉଁ କାର୍ଡ ହୋଲ୍ଡର ଇନକମ୍ ଟ୍ୟାକ୍ସ ଭରୁଛନ୍ତି, 10ରୁ ଅଧିକ ଜମି ରହିଛି, ସେମାନଙ୍କୁ ଲିଷ୍ଟରୁ ବାଦ୍ ଦିଆଯିବ। Bureau report, G7 Odia.